ରାଜଧାନୀରେ ଚାଞ୍ଚଲ୍ୟ, ଗଡ଼ିଲା ଦୁଇ ଦୁଇଟି ମୁଣ୍ଡ। ଭୁବନେଶ୍ୱର ଇନଫୋସିଟି ଥାନା କାନନ ବିହାର ଫେଜ୍ 2ରେ ଅଟୋ ଚାଳକଙ୍କୁ ତଣ୍ଟି କାଟି ନିର୍ମମ ଭାବେ ହତ୍ୟା କରାଯାଇଛି। ସେପଟେ ଚନ୍ଦକା ଭୁବନେଶ୍ୱର ନୂଆ ରାସ୍ତା କଡ଼ରୁ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରିଛି କମିଶନରେଟ୍ ପୋଲିସ।
ପୁଣି ଗଡ଼ିଲା ମୁଣ୍ଡ। ରାଜଧାନୀରେ ଜଘନ୍ୟ ହତ୍ୟାକାଣ୍ଡ। ଗୋଟିଏ ରାତିରେ ଦୁଇ ଦୁଇଟି ହତ୍ୟା। ବିଳମ୍ବିତ ରାତିରେ ଇନଫୋସିଟି ଥାନା କାନନ ବିହାର ଫେଜ୍ 2 ଅଞ୍ଚଳରେ ଜଣେ ଅଟୋ ଚାଳକଙ୍କୁ ତଣ୍ଟି କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଲୁଟପାଟ ପାଇଁ କିଛି ନିଶାସକ୍ତ ଯୁବକ ସଂଘବଦ୍ଧ ଭାବରେ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତଦେହ ପଡ଼ିଥିବା ସ୍ଥାନରୁ 50 ମିଟର ଦୂରରେ ରହିଥିଲା ଅଟୋ। ନିକଟରେ ପଡ଼ିଥିଲା ମଦ ବୋତଲ।
ନାଇଁ, ସେ ପିଲାଟା ଭଲ ପିଲାଟା, ନିରୀହ ପିଲାଟା, ସେମିତି ତାର ଶାନ୍ତଶିଷ୍ଟ ପିଲାଟେ।
କେମିତି ପିଲା? ଶାନ୍ତ ସରଳ? କିଛି ଲଭ୍ ଆଫେୟାର ଥିବା?
ନୋ, ମୋତେ କାହିଁ ସେ ବିଷୟରେ କିଛି ଜଣା ନାହିଁ। ମୋତେ ବି ଲାଗେନି ନଥାଇପାରେ, I think.
ତାକୁ ଯୋଉ କ'ଣ ହଣା ହେଇଛି ନା କ'ଣ କରିଛି?
ମୋତେ ମୁଁ ଜଣା ନାହିଁ ଭାଇ, ମୁଁ ଏ ବିଷୟରେ ଅନନୋନ୍। ମୋତେ ଯାହା ସମସ୍ତେ ଦେଖୁଛନ୍ତି ମୁଁ ସେୟା ଦେଖୁଛି।
ଆପଣ ପୋଲିସ ଇନଫର୍ମ କଲେ?
ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡ଼ୁଛି ଯେ କେସ୍ ଅଫ୍ ମର୍ଡର। ସେ ସଂକ୍ରାନ୍ତରେ 302ରେ କେସ୍ଟା ରେଜିଷ୍ଟ୍ରେସନ ହେଇଛି। ଯଦିଓ ତାଙ୍କ ଆଇଡେଣ୍ଟିଟି ଜଣାପଡ଼ିଛି, କିନ୍ତୁ କେଉଁମାନେ କରିଛନ୍ତି, ଏକ୍ୟୁଜ୍ଡ ମାନଙ୍କ ଆଇଡେଣ୍ଟିଟି ଜଣାପଡ଼ିନାହିଁ। ତାକୁ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ।
ସେପଟେ ଚନ୍ଦକା ଥାନା ଚନ୍ଦକା ଭୁବନେଶ୍ୱର ନୂଆ ରାସ୍ତା କଡ଼ରୁ ମିଳିଛି କ୍ଷତବିକ୍ଷତ ଯୁବକଙ୍କ ମୃତଦେହ। ଯୁବକଙ୍କ ପରିଚୟ ମିଳିପାରିନି। ଯୁବକଙ୍କୁ ବାହାରେ ହତ୍ୟା କରାଯାଇ ଏଠାରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି।
ଚନ୍ଦକାରେ ଗୋଟେ ବି ସସ୍ପିସିୟସ୍ ଡେଡ୍ ବଡିଟେ ମିଳିଛି, ତାକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ତାର ବି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଯାହା ଜଣାପଡ଼ିଛି, ଏଇଟା ବି ହୋମିସାଇଡ୍ ହେଇଥାଇପାରେ, କିନ୍ତୁ ପ୍ଲେସ୍ ଅଫ୍ ଅକରେନ୍ସ ସେଇଟା ଚନ୍ଦକା ନା ବାହାରୁ କେଉଁଠି ହେଇକରି ଚନ୍ଦକାରେ ଡିସ୍ପୋଜ କରାହେଇଛି, ସେ ବିଷୟରେ ଆମେ ଅଧିକା ତଦନ୍ତ କରୁଛୁ।
ଦୁଇ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନି। ହତ୍ୟା ପଛରେ ରହସ୍ୟ ଉନ୍ମୋଚନ ପାଇଁ କମିଶନରେଟ୍ ପୋଲିସ ଛାନଭିନ୍ ଚଳାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ଅଜିତଙ୍କ ସହ ଆଲୋକ ପ୍ରଧାନ ଓ ନିରୋଦ ପଟ୍ଟନାୟକ, ନ୍ୟୁଜ୍ 7।